ଗୋଟିଏ ଦ୍ରୁତଗାମୀ କାର ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିବାରୁ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ରାସ୍ତା ଶରଧାପୁର ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ବିଳମ୍ବିତ ରାତିରେ ପାଟଣାରୁ କେନ୍ଦୁଝର ଯାଉଥିବା ଏହି କାରଟି ଶରଧାପୁର ନିକଟରେ ଭାରସାମ୍ୟ ହରାଇ କେନାଲ ଭିତରକୁ ଓଲଟି ପଡ଼ିଥିଲା। ତେଣୁ କାରର ଡ୍ରାଇଭର ଓ ସେଥିରେ ଥିବା ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତେବେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ତୁରୁମୁଙ୍ଗା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରଟିକୁ ଜବତ କରି ତଦନ୍ତ ଜାରି ରଖିଛି।
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗଛ,
ଏଇ ଗଛଟା ବାଜିନି, ଦେଖୁନ, ଏଇ ଗଛଟା।
ଯେଉଁଥିରେ ବାଡ଼େଇ ହେଇଛି ଆସିକି କାରଟି ଏବଂ କାରଟି ଗୋଟେ ରାଉଣ୍ଡ ଉଠି ଯାଇକି ସେ ପୁରା ଡ୍ରେନ୍ ଭିତରେ ପଡ଼ିଛି। ଆକ୍ଚୁଆଲି କଥା କ'ଣ, ଏଇଟା ଯେଉଁ ବୁଲାଣି ରହୁଛି, ଆମର ରୋଡ଼ ରହୁଛି, ସେ ରୋଡ଼ରୁ ସେ ମିସବାଲାନ୍ସ ହେଇକି ଆସିଛି। ଦେଖନ୍ତୁ କେତେ ସ୍ପିଡ଼ରେ ଗାଡ଼ି ଥିଲା, ମେ ବି ଆସିକି ପୁରା ବାଡ଼େଇ ହେଇଛି ଆସିକି ଗଛରେ, ଆଉ ଗଛରୁ ଚିଟିକି ଯାଇକି ସେପଟେ ସେ କାର ପଡ଼ିଛି। କ'ଣ ହେଇଛି ଜଣା ନାହିଁ ଏପର୍ଯ୍ୟନ୍ତ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।